ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆମେ ଆଜି ଯାଜପୁର ଜିଲ୍ଲାର ମାର୍କଣ୍ଡପୁର ପଞ୍ଚାୟତ ଅନ୍ତର୍ଗତ ଉଆସାହି ଗ୍ରାମର ଏକ ଅନନ୍ୟ ମନ୍ଦିର ଓଁ ଶ୍ରୀ ଶ୍ରୀ ଗୁରୁ ଗରିବ ଗୋସ୍ୱାମୀ ମଠରେ ଆମେ ପହଞ୍ଚିଛନ୍ତି। ଏ ଅତି ପ୍ରାଚୀନ ମନ୍ଦିର। ଏ ମନ୍ଦିରର ସ୍ୱତନ୍ତ୍ର ଲୋକକଥା ଅଛି ଯେ ଏଠି ଏକ ବିରାଟ ମେଳା ଅନୁଷ୍ଠିତ ହୁଏ। ଜାନୁଆରୀ 14 ମକର ସଂକ୍ରାନ୍ତିରେ ଏକ ମେଳା ଅନୁଷ୍ଠିତ ହୁଏ। ଏହି ମେଳାକୁ ବହୁ ଦୂର ଦୂରାନ୍ତରୁ ଲୋକମାନେ ଆସନ୍ତି ଏବଂ ଏଠି ଯିଏ ଗରିବ ଗୋସ୍ୱାମୀ, ଯିଏ ମଠାଧୀଶ ବାବା, ତାଙ୍କର ଏଠି ଜିଅନ୍ତା ତାଙ୍କୁ ପୋତା ଯାଇଥିଲା। ସେ ଅତି ଉତ୍ତମ ସାଧକ ଥିଲେ। ଯେଉଁ ସାଧକ ସିଏ କହିଯାଇଥିଲେ ଯେ ମୋର ମୃତ୍ୟୁ ହେବା ପୂର୍ବରୁ, ପ୍ରାକୃତିକ ମୃତ୍ୟୁ ହେବା ପୂର୍ବରୁ ମୁଁ ଯେତେବେଳେ ଇସାରା ଦେବି, ମୋତେ ସବୁ ସେତେବେଳେ ଗାତ ଖୋଳି ପୋତିଦେବ। ତାହା ମଧ୍ୟ ହୋଇଥିଲା। ସେ ଭକ୍ତମାନଙ୍କୁ ଇଙ୍ଗିତ ଦେଇଥିଲେ ଏବଂ ଭକ୍ତମାନେ ବହୁ ଆଗରୁ ଗାତ ଖୋଳି ତାଙ୍କୁ ପୋତି ଦେଇଥିଲେ। ତାଙ୍କର ନାମ ଅନୁସାରେ ଏହା ଗରିବ ଗୋସ୍ୱାମୀ ମଠ ଭାବରେ ପରିଚିତ। ଏବଂ ଗୋଟିଏ କଥା, ସେ ଏପରି ଏକ ସାଧକ ଥିଲେ, ସେ ନଦୀ କୂଳରେ ପହଞ୍ଚିଲେ ନଦୀରେ ଡଙ୍ଗାର ଆବଶ୍ୟକତା ପଡ଼େ ନାହିଁ। ସେ କ'ଣ କରନ୍ତି ନା, ନଦୀ ଉପରେ ଗୋଟିଏ କପଡ଼ା ବିଛେଇ ଦିଅନ୍ତି ପାଣି ଉପରେ, ଆଉ ସେ ପାଣି ତାରି ଉପରେ ଛିଡ଼ା ହେଇ ନଦୀ ପାର ହେଇଯାଆନ୍ତି। ସେ ଏଭଳି ସାଧକ, ଯାହା ପାଟିରୁ ଯାହା ବାହାରେ ତାହା ସେ ସିଦ୍ଧ କରିପାରନ୍ତି। କୌଣସି ଲୋକର ଏପରିକି ଗୋରୁ ହଜିଗଲେ, ଲୁହା ଖଣ୍ଡେ ହଜିଗଲେ, ପିଲାମାନେ ହଜିଗଲେ, ଗ୍ରାମରେ କୌଣସି ଅଘଟଣ ଘଟିଗଲେ, ଆସି ବାବାଙ୍କୁ ପଚାରିଲେ ବାବା ତାହାର ସଠିକ୍ ଉତ୍ତର ଦିଅନ୍ତି। ଗାଈଟି ଯେଉଁ ହଜିଥାଏ ପଚରା ଗଲେ ସେ କହିଦିଅନ୍ତି ଯେ କେଉଁ ଦିଗରେ ଗାଈ ଅଛି, କେଉଁ ବାଟେ ଗଲେ ତାକୁ ତାହା ମିଳିବ। ଲୋକମାନେ ତାହା ମଧ୍ୟ ପାଳନ କରନ୍ତି ଏବଂ ସେଥିରେ ସଫଳ ହୁଅନ୍ତି। ତାଙ୍କ ଗୋରୁ ମଧ୍ୟ, ଗାଈ ଗୋରୁ ମିଳିଯାଆନ୍ତି। ନଦୀରେ ଯଦି ଲୁହା ଖଣ୍ଡେ, ସୁନା ମୁଦିଟି ପଡ଼ିଯାଏ, ତେବେ କିପରି କେଉଁଠି ତାହାର ସ୍ଥିତି ଅଛି, କେଉଁଠି ତା ମିଳିବ, ବାବାଙ୍କ ପାଖରେ ଆସି ପହଞ୍ଚିଲେ ବାବା ତତ୍କ୍ଷଣାତ ତା କହିଦେଉଥିଲେ। ଏବଂ ବାବାଙ୍କର ଏପରି ଅଲୌକିକତା ଥିଲା ଯେ ଆପଣମାନେ କହିଲେ ବିଶ୍ୱାସ କରିବେ ନାହିଁ। ଏଠି ଯିଏ ପ୍ରତ୍ୟକ୍ଷଦର୍ଶୀ, ଏ ଗ୍ରାମାଞ୍ଚଳର ଲୋକମାନଙ୍କୁ ପଚାରିଲେ, ଯେଉଁ ବୟସ୍କ ଲୋକ ଯିଏକି ପାଖାପାଖି 80ରୁ ଉପର, ସେଇ ଲୋକମାନେ ବାବାଙ୍କ ସମ୍ପର୍କରେ ସଠିକ୍ ତଥ୍ୟ ଦିଅନ୍ତି ଏବଂ ବାବା କିପରି ଥିଲେ, କିପରି ଅନନ୍ୟ ସାଧକ ଥିଲେ, ସେ କଥା ମଧ୍ୟ କୁହନ୍ତି। ସେଇଭଳି ଏ ମନ୍ଦିରର ସମୟ ଧୀରେ ଧୀରେ ବଢ଼ି ଚାଲିଛି, ଭକ୍ତମାନଙ୍କର ସଂଖ୍ୟା ଧୀରେ ଧୀରେ ବଢ଼ି ଚାଲିଛି ଏବଂ ଏଠି ଯାତ୍ରା ମେଳା ମହୋତ୍ସବ ମଧ୍ୟ ଲାଗି ରହିଥାଏ। ମକର ସଂକ୍ରାନ୍ତିରେ ଏଠି ଦୀର୍ଘ 7 ଦିନ ଧରି ମକର ମେଳା ଅନୁଷ୍ଠିତ ହୁଏ। ବିଭିନ୍ନ ଅଞ୍ଚଳର ଲୋକମାନେ ଆସନ୍ତି। ବିଭିନ୍ନ ଯାନିଯାତ୍ରା ପରେ ବିଭିନ୍ନ ପ୍ରକାର ଖେଳକୁଦ ମଧ୍ୟ ଏଠି ପ୍ରତିଯୋଗିତା ହୁଏ। ତେଣୁ ଏ ମନ୍ଦିର ହେଉଛି ଅନନ୍ୟ ମନ୍ଦିର, ଯାହା ଗରିବ ଗୋସ୍ୱାମୀ ବାବାଙ୍କ ମଠ। ଏ ମଠକୁ ପ୍ରାୟ ଯାଜପୁର ଜିଲ୍ଲା କ'ଣ, ବାହାର ଜିଲ୍ଲାରେ ମଧ୍ୟ ଲୋକମାନେ ଜାଣନ୍ତି। କିନ୍ତୁ ମନ୍ଦିରର ଯେଉଁ ଅନୁପାତରେ ଉନ୍ନତିକରଣ ହେବା କଥା, ତାହା ହେଇପାରିନାହିଁ। ସରକାରଙ୍କ ଦାୟିତ୍ୱହୀନତା ମନ୍ଦିର ପ୍ରତି ରହିଛି। ତେଣୁ ଏବେ ସରକାର କିଛି ଦାୟିତ୍ୱ ନେଇ ଏହାର ମନ୍ଦିରର କଳେବରକୁ ଆରମ୍ଭ କରିଛନ୍ତି। ଏବେ ମନ୍ଦିରର ନୂତନ ଗୃହ ଆରମ୍ଭ ଚାଲିଛି ଏବଂ ଭକ୍ତମାନେ ଏଠି ଅଧିଆ ପଡ଼ି ରହନ୍ତି ଏବଂ ଏଠି ରହିବା ଖାଇବାର ମଧ୍ୟ ବ୍ୟବସ୍ଥା ଥାଏ। କୌଣସି ପ୍ରକାର ଦୂରରୁ ଅତିଥିମାନଙ୍କ ପାଇଁ କିଛି ଅସୁବିଧା ହୁଏ ନାହିଁ। ତେଣୁ ଆପଣମାନେ ସୁଯୋଗ ପାଇଲେ ଏଇ ମଠକୁ ଆସନ୍ତୁ, ବୁଲିକି ଯାଆନ୍ତୁ, ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରି ଯାଆନ୍ତୁ ଏବଂ ନିଶ୍ଚିତ ଭାବେ ଆପଣ ଯାହା ମନସ୍କାମନା କରିବେ ତାହା ପୂରଣ ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ। ଏତିକି କହି ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। ନମସ୍କାର। ଆପଣ ଆସିବାରେ କୌଣସି ଅସୁବିଧା ହେବନି। ଯାଜପୁର ଜିଲ୍ଲାରେ ପହଞ୍ଚିଗଲା ପରେ ମାର୍କଣ୍ଡପୁର ପଞ୍ଚାୟତ, ମାର୍କଣ୍ଡପୁର ପଞ୍ଚାୟତରୁ ଏ ମେଳା ପଡ଼ିଆ ଖୁବ୍ ବାଟ, ଅତି କମ୍ରେ 1 କିଲୋମିଟର ହେବ। ତେଣୁ ଆପଣମାନଙ୍କର କୌଣସି ଅସୁବିଧା ହେବନି। ଆପଣ ଥରେ ଆସନ୍ତୁ, ଏଇ ମଠର ମଠାଧୀଶଙ୍କ ଠାରୁ ଆପଣ ଆଶୀର୍ବାଦ ନିଅନ୍ତୁ ଏବଂ ଏଠି ନୂତନ ବାବା ମାତାମାନେ ମଧ୍ୟ ମନ୍ଦିରର ପରିଚାଳନା କାର୍ଯ୍ୟ କରୁଛନ୍ତି। ତେଣୁ ଆପଣମାନେ ଏହାର ଆସି ଏହାର ଦେଖିବାର ସୁଯୋଗ ନିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।